ଗଲା ବର୍ଷ ହୋଲିରେ ଆମ ପଡ଼ିଶା ଘର ମୋ ଉପରେ ରଙ୍ଗ ପକେଇକି ହାପି ହୋଲି କହୁଥିଲେ। କାଲି ଦୀପାବଳିରେ ମୁଁ ତାଙ୍କ ଉପରେ ବାଣ ପକେଇକି ହାପି ଦୀପାବଳି କହିଦେଲି। ମୁଁ ଶୁଣୁଛି କଣ ତାଙ୍କର କାଲିଠୁ କେହି ମେଡିକାଲରୁ ଆସିନାହାନ୍ତି।
ମୁଁ ଯେମିତି କୁଆଁରା ରହିଗଲି।
ତୁ ବିଧବା ହେଇଯା। ମୁଁ ଯଦି ଏମିତିକା ରହିଗଲି, ତୁ କେମିତି ସିନ୍ଦୁର ପିନ୍ଧିକି ବୁଲିବୁ?
ସାଙ୍ଗର ବାହାଘର ହବ ଆଉ ମୁଁ ଭୋଜି ଖାଇଯିବି, ଏଇ ଭରସା ନେଇ ବଞ୍ଚିବା କଥା।
ଖାଇବା କଣ ହେଇଛି?
ଖାଇବା କଣ ହେଇଛି? ମୁଁ ମୋର ପଖାଳ କଂସା ହେଲା, କଂସେ ପଖାଳ, ଆଳୁ ଭଜା, ଆଳୁ ଭର୍ତ୍ତା, ଆଉ ଯୋଉ କାଲି ଆଣି ନଥିଲ କି ଚୁନା ମାଛ, ତାକୁ ଭାଜିକି ଖାଇଦେଇଛି।
ସବୁ ଖାଇ ଦେଇଛୁ?
ହଁ।
ଆଉ ସେ ହାଣ୍ଡି କଢେଇ ସବୁ ଗିଳି ଦେଲୁ।
କୁଆଡେ ହଜିଗଲେ ସେ ସାଙ୍ଗ ମୋର, ଯୋଉମାନେ ମୋ କତିରୁ ଟଙ୍କା ଧାର ନେଇଥିଲେ।
ଆଚ୍ଛା ଲକି, କେତେ ଦିନ ଆଉ ସିଙ୍ଗିଲ ରହିବି? ଗୋଟେ ସୁନ୍ଦର ଝିଅ ପଟେଇବାକୁ ହେଲେ କଣ କରିବାକୁ ପଡ଼ିବ କହିଲୁ?
ଗୋଟେ ସୁନ୍ଦର ଝିଅ ପଟେଇବାକୁ ହେଲେ ହ୍ୟାଣ୍ଡସମ୍ ହବାକୁ ପଡିବ। ଯା, ହ୍ୟାଣ୍ଡସମ୍।
ମୋର ଯାହା ଦରକାର ସେ ସବୁ କଣ ତମ ପାଖରେ ଅଛି?
କଣ ଦରକାର ତମର?
ସଫଲ ଅଛି ତମ ପାଖରେ? ବିମଲ ଅଛି ତମ ପାଖରେ? ଖଇନି ଅଛି ତମ ପାଖରେ? ଶୁଣ, ଯାହା ପାଖରେ ନାଇଁ କଡା ଖଇନି, ଏ ମିଲି ତାକୁ ମନ ଦିଏନି। 5 ବର୍ଷ।